ମଦ ପିଇଲେ ୨୦୦୦ ଟଙ୍କା ଫାଇନ୍। ନୂଆବର୍ଷରେ ନୂଆ ନିୟମ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ଗୋଗର ଗ୍ରାମରେ ଦେଖିବାକୁ ମିଳିଛି। ଗାଁର ମହିଳାମାନେ ନେଇଛନ୍ତି ବଡ଼ ନିଷ୍ପତ୍ତି। ମଦ ଯିଏ ପିଇବ ତାକୁ ୨୦୦୦ ଟଙ୍କା ଫାଇନ୍ ଓ ଯିଏ ମଦ ବିକିବ ତାକୁ ୧୦,୦୦୦ ଟଙ୍କା ଫାଇନ୍। ଗାଁରେ ମଦ ପିଇ ପରିବାର ଛିନଛତର ହେଇଯାଉଛି, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ପରିବାରରେ ଗଣ୍ଡଗୋଳ ହେଉଛି ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ହେଉଛି। ଛୋଟ ଛୋଟ ପିଲାମାନେ ମଦ ପିଉଛନ୍ତି, ସ୍କୁଲ ଯାଉନାହାନ୍ତି। ରାସନ କାର୍ଡ଼ରେ ଚାଉଳ ମିଳୁଥିବା ଚାଉଳକୁ ମଧ୍ୟ ବିକି ମଦ ପିଉଛନ୍ତି ଏବଂ ଚୋରି ମଧ୍ୟ ବଢ଼ିବାରେ ଲାଗିଛି। ଏହି ଗ୍ରାମର ମହିଳାମାନେ ବାରମ୍ବାର ପୁଲିସ ଓ ଅବକାରୀ ବିଭାଗକୁ ଅଭିଯୋଗ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ସରକାର ଓ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏନେଇ ସରକାର ଟିକେ ଧ୍ୟାନ ଦିଅନ୍ତୁ।
ଦାରୁ ବିକଲେ